ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାଣନ୍ତୁ କିଭଳି କରିବେ ଆବେଦନ। ଏହାପରେ ରହିଛି, ବାଇକ୍ରେ ଯାଉଥିଲେ ପିଟିଦେଲା ହାଇୱା, ଚାଲିଗଲା ମ୍ୟାନେଜରଙ୍କ ଜୀବନ। 5 ମଇରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ଏହାପରେ ରହିଛି, ରାହୁଲ ଗାନ୍ଧୀଙ୍କ ସମେତ 25 କଂଗ୍ରେସ ଏମ୍ପିଙ୍କୁ ଗୁଳି କରିବାକୁ ଧମକ। ଚୌଦ୍ୱାର ଜେଲର ବିବାଦୀୟ ଜେଲର ସନ୍ତୋଷିନୀ ଦାସଙ୍କ ସସ୍ପେଣ୍ଡ। ଏଆଇ କ୍ଷେତ୍ରରେ କିଏ ଆଗରେ, ଜାଣନ୍ତୁ କେତେ ନମ୍ବର ସ୍ଥାନରେ ରହିଛି ଭାରତ। ପ୍ରଧାନମନ୍ତ୍ରୀ ହେବା ମାତ୍ରେ ତାରିକ ରହମାନଙ୍କର ବଡ଼ ନିଷ୍ପତ୍ତି, ବାଂଲାଦେଶ ଆକାଶରେ ଉଡ଼ିପାରିବନି ଭାରତୀୟ ସ୍ପାଇସ୍ ଜେଟ୍। ସାମାନ୍ୟ ବିଳମ୍ବ ଯୋଗୁଁ ମାଟ୍ରିକ ପରୀକ୍ଷା ଦେଇପାରିଲେନି ଛାତ୍ର, ବିଦ୍ୟାଳୟ ପରିସରରେ ଉତ୍ତେଜନା। ଅଭିଷେକ ଖେଳିବେନି ଆଗାମୀ ମ୍ୟାଚ୍, ଗମ୍ଭୀରଙ୍କ ସହିତ ମିଶି ବଡ଼ ପ୍ଲାନିଂ କରୁଛନ୍ତି ସୂର୍ଯ୍ୟକୁମାର। 3 ନମ୍ବର ବ୍ୟାଟିଂ କରିବେ ନିଜେ କ୍ୟାପ୍ଟେନ୍। ଏହାପରେ ରହିଛି, ସବୁକିଛି ମାଗଣାରେ ଦେଲେ ବିକାଶ ପାଇଁ ଟଙ୍କା କେଉଁଠୁ ଆସିବ, କହିଲେ ସୁପ୍ରିମକୋର୍ଟ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମହୁଡ଼ା ଗ୍ରାମ ନିକଟରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ହାଇୱା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ହାଇୱାର ନମ୍ବର ହେଉଛି OD 32 L 1107। ମୃତକ ଜଣକ ହେଲେ କଟକ ଜିଲ୍ଲାର ଟାଙ୍ଗି ଗ୍ରାମର ଶରତ ଚନ୍ଦ୍ର ମହାନ୍ତି, ଯାହାଙ୍କୁ 46 ବର୍ଷ ହୋଇଥିଲା। ତଦନ୍ତକାରୀ ଅଧିକାରୀ ଦିଗପହଣ୍ଡି ଥାନା ଏସ୍ଆଇ ଯିଏକି ରାଜକିଶୋର ପାତ୍ର ମୃତଦେହ ଜବତ କରି ଗୁରୁବାର ସକାଳେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବ୍ୟବଚ୍ଛେଦ କରିବା ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସୂଚନା ଅନୁଯାୟୀ, ଆସନ୍ତୁ ଜାଣିବା ସେଦିନ କ'ଣ ହେଇଥିଲା। ବୁଧବାର ସାରେ ଦୁର୍ଘଟଣା ଘଟିଥିଲା। ଏନେଇ ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ଭାରପ୍ରାପ୍ତ ଆଇଆଇସି ତଥା ଡିଏସ୍ପି ପ୍ରଶାନ୍ତ ପାତ୍ର ମାମଲା ନମ୍ବର 61/26 ଅନୁଯାୟୀ ମକଦ୍ଦମା ରୁଜୁ କରିଥିଲେ। ଶରତ ମହୁଡ଼ା ନିକଟ ଗ୍ରାମ ବିକାଶ ସଂସ୍ଥାରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ସେ ତାଙ୍କ ବାଇକ୍ରେ ଯାଉଥିବା ବେଳେ ହାଇୱା ଟ୍ରକ୍ଟି ତାଙ୍କ ପଛପଟୁ ଧକ୍କା ଦେଇଥିଲା, ଯାହାକି ଅତ୍ୟନ୍ତ ଦୁଃଖଦ ଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରାତ୍ରି ପ୍ରାୟ 8ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ହାଇୱା ଟ୍ରକ୍କୁ ପୋଲିସ ଜବତ କରିବା ସହିତ ରମ୍ଭାର ଟ୍ରକ୍ ଚାଳକ ଜଗନ୍ନାଥ ଗୌଡ଼କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବେକାର ଯୁବକ ଯୁବତୀଙ୍କୁ ମାସକୁ ମିଳିବ 1500 ଟଙ୍କା, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଜାଣନ୍ତୁ କିଭଳି କରିବେ ଆବେଦନ। ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତି ଖୋଜିବା ପାଇଁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ସରକାର ବେକାର ଯୁବକ ଯୁବତୀମାନଙ୍କୁ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯାହାଦ୍ୱାରା ସେମାନେ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରିବେ ଏବଂ ନିଯୁକ୍ତି ଖୋଜିବା କିମ୍ବା ଦକ୍ଷତା ବିକାଶ ଉପରେ ଧ୍ୟାନ ଦେଇପାରିବେ। ମମତା ବାନାର୍ଜୀ ଏହାକୁ ରାଜ୍ୟରେ ବଢ଼ୁଥିବା ବେକାରୀ ହ୍ରାସ କରିବା ଦିଗରେ ଏକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ସରକାର ଅନୁଯାୟୀ ଏଥିପାଇଁ 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ 5 ବର୍ଷ ପାଇଁ ଯୁବକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି ଆର୍ଟିକିଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବେଦନର ଶେଷ ତାରିଖ। ବଙ୍ଗଳାର ଯୁବସାଥୀ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା 15 ଫେବୃଆରୀ 2026ରୁ ଆରମ୍ଭ ହୋଇସାରିଛି ଏବଂ ଶେଷ ତାରିଖ 26 ଫେବୃଆରୀ 2026। ଏହି ସମୟ ମଧ୍ୟରେ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଏହି ଯୋଜନାରେ 21ରୁ 40 ବର୍ଷ ବୟସର ସେହି ଯୁବକମାନଙ୍କୁ ଦିଆଯିବ, ଯେଉଁମାନେ ଅତି କମ୍ରେ ଦଶମ ଶ୍ରେଣୀ ପାସ୍ କରିସାରିଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବେକାର ଅଛନ୍ତି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଶିବିର ସ୍ଥାପନ କରାଯିବ, ଯେଉଁଠାରେ ଆବେଦନକାରୀମାନେ ସେମାନଙ୍କର ଆବେଦନ ଫର୍ମ ପାଇପାରିବେ, ପୂରଣ କରିପାରିବେ, ଦାଖଲ କରିପାରିବେ।
ଏହି ଶିବିରଗୁଡ଼ିକ ଫେବୃଆରୀ 15ରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାଛଡ଼ା ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍କୁ ଯାଇକି, ଯେଉଁଟାକି ରହୁଛି ଆମର WBsportsandyouthgovernment.comରୁ ଯୁବସାଥୀ ଯୋଜନା ଆବେଦନ କରିପାରିବେ। ଆଉ ଥରେ କହି ରଖୁଛି, WBsportsandYouth.government.in Yuvasathi ଯୋଜନା ଫର୍ମରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆବେଦନ ଫର୍ମ ଡାଉନଲୋଡ଼୍ କରିବା ପରେ ଏହାକୁ ସଠିକ୍ ଭାବରେ ପୂରଣ କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାଖଲ କରିବାକୁ ପଡ଼ିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏହାପରେ ଏକ ଚ୍ୟାଲେଞ୍ଜକର ଖବର ଆସିଛି। ରାହୁଲ ଗାନ୍ଧୀ ସମେତ 25 କଂଗ୍ରେସ ଏମ୍ପିକୁ ଗୁଳି କରି ହତ୍ୟା କରିବାର ଧମକ ଦିଆଯାଇଛି। ରାଜସ୍ଥାନ ପୋଲିସ କୋଟାର ଜଣେ ବ୍ୟକ୍ତିକୁ ଅଟକ ରଖିଛି, ଯିଏ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ 25 ଜଣ କଂଗ୍ରେସ ଏମ୍ପିକୁ ଗୁଳି କରିବାକୁ ଧମକ ଦେଇ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ। ପୋଲିସ ସୂଚନା ଅନୁଯାୟୀ, ଭିଡ଼ିଓରେ ଥିବା ବ୍ୟକ୍ତି, ଯିଏ ନିଜକୁ ରାଜସିଂହ ବୋଲି ପରିଚୟ ଦେଇଥିଲେ, ସେ କରଣୀ ସେନାର ଜଣେ ମୁଖପାତ୍ର ଏବଂ ଲୋକସଭାରେ ଏକ ସାମ୍ପ୍ରତିକ ଘଟଣା ସମ୍ପର୍କରେ ମଧ୍ୟ ଧମକ ଦେଇଥିଲେ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ, ସେ ଅଭିଯୋଗ କରିଛନ୍ତି ଯେ ସଂସଦର ସଦ୍ୟ ସମାପ୍ତ ବଜେଟ୍ ଅଧିବେଶନର ପ୍ରଥମ ଭାଗରେ 25 ଜଣ କଂଗ୍ରେସ ଏମ୍ପିଙ୍କ ଦ୍ୱାରା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଉପରେ କରାଯାଇଥିବା ବହୁବାର ଗାଳି ଗୁଲଜ ପାଇଁ ଭାଜପା ଏବଂ କରଣୀ ସେନା କର୍ମୀମାନେ କ୍ରୋଧିତ ଥିଲେ। କଥିତ ଭିଡ଼ିଓରେ ରାଜସିଂହ ଚେତାବନୀ ଦେଇଛନ୍ତି ଯେ ଯଦି ଏଭଳି ଘଟଣା ପୁଣି ଥରେ ଘଟେ, ତେବେ ସେ ଏମ୍ପିମାନଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଧମକ ଦେଇ କହିଛନ୍ତି, ଯଦି ଏପରି ଘଟଣା ପୁଣି ଘଟିବ, ତେବେ ଆମେ ସେଇ ଏମ୍ପିମାନଙ୍କ ଘରେ ପଶି ଭଙ୍ଗାରୁଜା କରିବୁ। ମୋର ବିଶ୍ୱାସରେ ଏହି ଘଟଣା ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଘଟିଛି। ରାହୁଲ ଗାନ୍ଧୀ, ଧ୍ୟାନ ମନ ଦେଇ ଶୁଣ, ଯଦି ଏଭଳି ଘଟଣା ପୁଣି ଥରେ ଘଟେ, ତେବେ ଆମେ ତୁମ ଘରେ ପଶି ତୁମକୁ ଗୁଳି କରିବୁ। ସେ ଆହୁରି କହିଛନ୍ତି ଯେ ଯଦି 25 ଜଣ ଏମ୍ପିକୁ 24 ଘଣ୍ଟା ମଧ୍ୟରେ ଗିରଫ କରାନଯାଏ, ତେବେ ଆମେ ସମସ୍ତଙ୍କୁ ଜଣ ଜଣ କରି ଗୁଳି କରିବୁ। ଭିଡ଼ିଓ ଆସି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କୋଟାର ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତକୁ ଅଟକ ରଖିଛି। କୋଟାର ପୋଲିସ ଅଧୀକ୍ଷକ ତେଜସ୍ୱିନୀ ଗୌତମ ପିଟିଆଇକୁ କହିଛନ୍ତି ଯେ ସେ ବ୍ୟକ୍ତିକୁ ବରଖୋଡ଼ା ପୋଲିସ ଷ୍ଟେସନରେ ଅଟକ ରଖାଯାଇଛି ଏବଂ ଭିଡ଼ିଓ ସମ୍ପର୍କରେ ପଚରାଉଚରା କରାଯାଉଛି। କୁହାଯାଉଛି ଯେ ଭିଡ଼ିଓରେ ଅଭିଯୁକ୍ତଙ୍କ ପଛରେ କାନ୍ଥରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କର ହାତ ମିଳାଉଥିବା ଏକ ଫଟୋ ପ୍ରଦର୍ଶିତ ହୋଇଛି। ଭାଜପା ଏବଂ କରଣୀ ସେନା ଉଭୟ ସେହି ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କକୁ ଅସ୍ୱୀକାର କରିଛନ୍ତି। ଭାଜପା କୋଟାନଗର ସଭାପତି ରାକେଶ ଜୈନ କହିଛନ୍ତି ଯେ ଭିଡ଼ିଓରେ ଥିବା ବ୍ୟକ୍ତିଙ୍କର ଦଳ ସହିତ କୌଣସି ସମ୍ପର୍କ ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏହାପରେ ଖବର ଆସିଛି କି 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି କରାଯିବ, ଯାହା ପାଇଁ 200ରୁ ଅଧିକ ଆବେଦନ ହୋଇସାରିଛି। ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ସଂଶୋଧନ ଆଇନ ଅର୍ଥାତ୍ ସିଏଏ ଏବଂ ନିୟମକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକର ଶୁଣାଣି ଆରମ୍ଭ କରିବେ। ଭାରତର ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସିଏଏ 2019କୁ ଚ୍ୟାଲେଞ୍ଜ କରୁଥିବା ଦୁଇଟି ପ୍ରକାର ମାମଲା ଅଛି। ଏହି ମାମଲାଗୁଡ଼ିକୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଲା ଆସାମ, ତ୍ରିପୁରା ଏବଂ ଦେଶର ବାକି ଅଂଶ। ନିଯୁକ୍ତ ନୋଡାଲ ଓକିଲ ପ୍ରଥମ ଏବଂ ଦ୍ୱିତୀୟ ଗୋଷ୍ଠୀରେ ପଡ଼ୁଥିବା ମାମଲାଗୁଡ଼ିକୁ ଚିହ୍ନଟ କରିବେ ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟରେ ରେଜିଷ୍ଟ୍ରିରେ ତାଲିକା ଦାଖଲ କରିବେ ବୋଲି କୁହାଯାଇଛି। ତାପରେ ରେଜିଷ୍ଟ୍ରି ସେମାନଙ୍କୁ ଦୁଇଟି ବର୍ଗରେ ବାଣ୍ଟିଦେବ ବା ବିଭକ୍ତ କରିଦେବ ଏବଂ 5 ମେ 2026ରୁ ଆରମ୍ଭ ହେଉଥିବା ସପ୍ତାହରେ ଚୂଡ଼ାନ୍ତ ଶୁଣାଣି ପାଇଁ ସେମାନଙ୍କୁ କ୍ରମାନୁଯାୟୀ ତାଲିକାଭୁକ୍ତ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛି। 5 ମେର ପ୍ରଥମାର୍ଦ୍ଧରେ ଆବେଦନକାରୀଙ୍କ ଶୁଣାଣି ହେବ, 6 ମେରେ ସେମାନଙ୍କର ଦ୍ୱିତୀୟ ଅଂଶ ଏବଂ 7 ମେରେ ଅଧା ଦିନ ଯାଏଁ ପ୍ରତିପକ୍ଷଙ୍କ ଯୁକ୍ତି ରହିବ। ଏହାପରେ 12 ମେରେ ଯାଇକି ଉତ୍ତର ଦିଆଯିବ। ସୂଚନା ଥାଉ କି 11 ଡିସେମ୍ବର 2019ରେ ସଂସଦ ଦ୍ୱାରା ଗୃହୀତ ଏବଂ ତାର ରାଷ୍ଟ୍ରପତି ଦ୍ୱାରା ଅନୁମୋଦିତ ହୋଇଥିବା ସିଏଏକୁ ଚ୍ୟାଲେଞ୍ଜ କରି 243ଟି ଆବେଦନ ଦାଖଲ କରାଯାଇଛି। ସେହିଦିନ ଆଇୟୁଏମ୍ଏଲ୍, ମାନେ ଇଣ୍ଡିଆନ୍ ୟୁନିୟନ୍ ମୁସଲିମ୍ ଲିଗ୍, ଆଇନକୁ ଚ୍ୟାଲେଞ୍ଜ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ପରବର୍ତ୍ତୀ ସମୟରେ ବହୁ ସଂଖ୍ୟକ ଆବେଦନ ଦାଖଲ କରାଯାଇଥିଲା।
ସିଏଏ ଏବଂ ନିୟମଗୁଡ଼ିକର ସେଇ ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଏବଂ ପାର୍ସୀମାନଙ୍କୁ ନାଗରିକତା ପ୍ରଦାନ କରିବାର ଲକ୍ଷ୍ୟ ରଖିଛି, ଯେଉଁମାନେ 31 ଡିସେମ୍ବର 2014 କିମ୍ବା ତା ପୂର୍ବରୁ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଭାରତ ଆସିଥିଲେ। ସିଏଏ 1955ର ନାଗରିକତା ଆଇନର ଧାରା 2କୁ ସଂଶୋଧନ କରି, ଯାହା ଅବୈଧ ପ୍ରବାସୀଙ୍କୁ ପରିଭାଷିତ କରେ। ଏହି ନାଗରିକତା ଆଇନ ଧାରା 2A ଖରେ ଏକ ନୂତନ ବ୍ୟବସ୍ଥା ଯୋଡ଼ିଛି। ନୂତନ ବ୍ୟବସ୍ଥାଟି କ'ଣ ରହିଛି, ଆସନ୍ତୁ ଜାଣିବା। ଏହା ଅନୁଯାୟୀ ଆଫଗାନିସ୍ତାନ, ବାଂଲାଦେଶ କିମ୍ବା ପାକିସ୍ତାନର ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ କିମ୍ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାସପୋର୍ଟ ବା ଭାରତରେ ପ୍ରବେଶ ଆଇନ 1920 କିମ୍ବା ବିଦେଶୀ ଆଇନ 1946 ଅନୁଯାୟୀ ମୁକ୍ତ ହୋଇଛନ୍ତି, ସେମାନଙ୍କୁ ଅବୈଧ ପ୍ରବାସୀ ବୋଲି ବିବେଚନା କରାଯିବ ନାହିଁ। ତେଣୁ ଏହି ପ୍ରକାର ବ୍ୟକ୍ତିମାନେ 1955 ଆଇନ ଅନୁଯାୟୀ ନାଗରିକତ୍ୱ ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବେ। ତଥାପି ଆଇନ ବିଶେଷ ଭାବେ ମୁସଲିମ ସମ୍ପ୍ରଦାୟକୁ ଏହି ବ୍ୟବସ୍ଥାରୁ ବାଦ କରିଦିଆଯାଇଛି, ଯାହାଫଳରେ ଦେଶବ୍ୟାପୀ ପ୍ରତିବାଦ ଏବଂ ସୁପ୍ରିମକୋର୍ଟରେ ଅନେକ ଆବେଦନ ଦାଖଲ ହୋଇଛି। ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକାରୀମାନେ କହିଛନ୍ତି ଯେ ସିଏଏ ଧର୍ମ ଆଧାରରେ ମୁସଲମାନଙ୍କ ପ୍ରତି ପକ୍ଷପାତିତା କରୁଛି। ସେମାନେ ଯୁକ୍ତି ବାଢ଼ିଛନ୍ତି ଯେ ଏଭଳି ଧାର୍ମିକ ପୃଥକୀକରଣ ଯୁକ୍ତିଯୁକ୍ତ ପାର୍ଥକ୍ୟ ବିନା ଏବଂ ଧାରା 14 ଅନୁଯାୟୀ ବାକ୍ ସ୍ୱାଧୀନତାର ଅଧିକାରକୁ ଏଇଟା ଉଲ୍ଲଂଘନ କରୁଛି। 18 ଡିସେମ୍ବର 2019ରେ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ ଉପରେ ଭାରତକୁ ସଂଘକୁ ଏକ ନୋଟିସ୍ ଜାରି କରିଥିଲେ, କିନ୍ତୁ ନିୟମାବଳୀ ଅଧିସୂଚିତ ହୋଇନଥିବାରୁ ଆଇନ ଉପରେ ସ୍ଥଗିତାଦେଶ ଜାରି କରିନଥିଲେ। ଅର୍ଥାତ୍ ଆଇନଟି ଅଧପନ୍ତରିଆ ଅବସ୍ଥାରେ ରହିଯାଇଥିଲା। କିନ୍ତୁ ହଠାତ୍ ପଦକ୍ଷେପ ନେଇ କେନ୍ଦ୍ର ସରକାର 11 ମାର୍ଚ୍ଚ 2024ରେ ନିୟମାବଳୀକୁ ଅଧିସୂଚିତ କରିଥିଲେ, ଯାହାର ପ୍ରଭାବଶାଳୀ ଭାବରେ ସିଏଏକୁ କାର୍ଯ୍ୟକାରୀ କରିଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଚୌଦ୍ୱାର ଜେଲର ବିବାଦୀୟ ଜେଲର ସନ୍ତୋଷିନୀ ଦାସ ସସ୍ପେଣ୍ଡ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଶେଷରେ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଛନ୍ତି ବିବାଦୀୟ ଜେଲର ସନ୍ତୋଷିନୀ ଦାସ। କଣ୍ଟାବାଞ୍ଛି ଉପକାରାଗାରର ଜେଲର କମ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷିନୀ ଦାସଙ୍କୁ ନିଲମ୍ବିତ କରାଯାଇଛି। ଚୌଦ୍ୱାରର କଣ୍ଟାବାଞ୍ଛିକୁ ବଦଳି ହୋଇଥିଲେ ହେଁ ସେ କାର୍ଯ୍ୟରେ ଯୋଗ ଦେଇନଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଛୁଟିରେ ଥିବା କହିଥିଲେ ମଧ୍ୟ କର୍ତ୍ତବ୍ୟରେ ଅବହେଳା ଏବଂ ଅସଦାଚରଣ ପାଇଁ ଜେଲ୍ ଡିଜି ସୁଶାନ୍ତ ଦାସ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ନିଲମ୍ବିତ ସମୟରେ ତାଙ୍କର ମୁଖ୍ୟାଳୟ ସମ୍ବଲପୁର ସର୍କଲ ଜେଲରେ ରହିବ। ସନ୍ତୋଷିନୀ ଦାସଙ୍କ ନିଲମ୍ବନ ପୂର୍ବରୁ ଗଣମାଧ୍ୟମ ସହିତ ଆଲୋଚନା ବେଳେ ଜେଲ୍ ଡିଜି ସୁଶାନ୍ତ ନାଥ ବିଭାଗର ଅନେକ ଅପାରଗତାକୁ ସ୍ୱୀକାର କରିଛନ୍ତି। ଡିଜି କହିଛନ୍ତି ଯେ ରାଜ୍ୟରେ ଜଣେ ବି ଜେଲ୍ ଅଧିକାରୀ କିମ୍ବା କର୍ମଚାରୀ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହେଉନାହାନ୍ତି। ଚଳିତ ବର୍ଷ ପ୍ରାୟ 30 ଜଣ କର୍ମଚାରୀଙ୍କ ବିରୋଧରେ ବିଭିନ୍ନ ମାମଲା ରହିଛି। ଚୌଦ୍ୱାର ଜେଲରେ ଜଣେ ମହିଳା କଏଦୀଙ୍କର ସୁନା ଚୋରି ହେବା, ତାର ରଫାଦଫା ହେବା ପାଇଁ 1,90,000 ଟଙ୍କା କ୍ଷତିପୂରଣ ଦିଆଯିବା ଘଟଣାରେ ଡିଜି କ୍ଷୋଭ ପ୍ରକାଶ କରିଛନ୍ତି। ତତ୍କାଳୀନ ଜେଲ୍ ଅଧୀକ୍ଷକ ରେଜିଷ୍ଟର ତଦାରଖ କରିବାରେ ତ୍ରୁଟି କରିଥିଲେ ଏବଂ ଏହି ଟଙ୍କା କେଉଁ ପାଣ୍ଠିରୁ ଦିଆଗଲା, ସେ ନେଇ ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଗତ 2024ରେ 12 ଜଣ, 2025ରେ 6 ଜଣ କଏଦୀ ଜେଲରୁ ଖସି ପଳାଇଛନ୍ତି। ଏହାକୁ ରୋକିବା ପାଇଁ 34ଟି ଜେଲରେ ଏଆଇ ଟାୱାର ବ୍ୟବସ୍ଥା କରାଯାଉଛି। ବିଭାଗର ଗୁମର ଖୋଲିବା ସହିତ ଅଧିକାରୀମାନଙ୍କର କୌଣସି ତ୍ରୁଟି ସାମ୍ନାକୁ ଆସିଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜି ନାଥ ଚେତାବନୀ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏଆଇ କ୍ଷେତ୍ରରେ ଧୁରନ୍ଧର କିଏ? ଜାଣନ୍ତୁ କେତେ ନମ୍ବର ସ୍ଥାନରେ ରହିଛି ଆମ ଭାରତ। ଏଆଇ ଏବେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦବଦବା ଜାରି ରଖିଛି। ଆଜିକାଲି ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏହାର ଭୂମିକା କ'ଣ, ସମସ୍ତେ ବେଶ ଭଲ ଭାବରେ ଜାଣନ୍ତି। ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଆଇ କ୍ଷେତ୍ରରେ ଧୁରନ୍ଧର କିଏ? କେଉଁ ଦେଶ ସବୁଠୁ ଆଗରେ ରହିଛି ଆଉ ଏହା ପଛରେ କ'ଣ ରହିଛି ପ୍ରମୁଖ କାରଣ? ଭାରତରେ ଏଆଇ ସମିଟ୍ 2024, ସରି, 2026 ଉଦ୍ଘାଟିତ ହୋଇଥିବା ବେଳେ ଏହାର ଗ୍ଲୋବାଲ ସାଉଥରେ ପ୍ରଥମ ଏବଂ ସବୁଠାରୁ ବୃହତ୍ତମ ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ ଆମେରିକା, ବ୍ରିଟେନ ଏବଂ ଚୀନ ଭଳି 10ଟି ବଡ଼ ବଡ଼ ଦେଶ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ରାଙ୍କିଙ୍ଗ ହିସାବରେ ଆମେ ଯଦି କହିବା, ତେବେ ସର୍ବପ୍ରଥମେ ଆସିବ ଆମେରିକାର ନାଁ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସବୁଠାରୁ ଆଗରେ ରହି ଆସିଥିବା ଏଆଇ ଧୁରନ୍ଧର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ସ୍ଥାନରେ ଚୀନ, ତୃତୀୟ ସ୍ଥାନରେ ୟୁକେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଭାରତ ମଧ୍ୟ ପଛରେ ପଡ଼ିନାହିଁ।
ଏଆଇ କ୍ଷେତ୍ରରେ ବଡ଼ ବଡ଼ ଦେଶକୁ ଟକ୍କର ଦେଉଛି ଭାରତ। ପଞ୍ଚମ ସ୍ଥାନରେ ୟୁଏଇ ରହିଥିବା ବେଳେ 10ତମ ସ୍ଥାନରେ ରହିଛି ସିଙ୍ଗାପୁର। ଏବେ ଆପଣ ମନରେ ପ୍ରଶ୍ନ ଆସୁଥିବ, ଏ ରାଙ୍କିଙ୍ଗ କିଭଳି ଭାବେ କରାହୁଏ ବା ପ୍ରସ୍ତୁତ କରାଯାଏ? ରିପୋର୍ଟ ମୁତାବକ ଏ ରାଙ୍କିଙ୍ଗ ଅନେକ ପାରାମିଟର ଉପରେ ଆଧାରିତ। ଗୋଟେ ଦେଶର ଗବେଷଣା, ବିକାଶ, ଦାୟିତ୍ୱପୂର୍ଣ୍ଣ ଏଆଇ ଅର୍ଥନୀତି, ଶିକ୍ଷା, ସରକାରୀ ନୀତି, ଜନସାଧାରଣଙ୍କ ମନୋଭାବ ଏବଂ ଭିତ୍ତିଭୂମି ଉପରେ ଆଧାରିତ କରାଯାଇ ଏ ରାଙ୍କିଙ୍ଗ ପ୍ରସ୍ତୁତ କରାଯାଏ। ଏହି ପାରାମିଟର ହିସାବରେ ସ୍କୋର କରାଯାଇ ବଛାଯାଏ। ଏବେ ଜାଣିବା କି ଆମେରିକା ଏବଂ ଚୀନ କାହିଁକି ଆଗରେ ରହିଥାନ୍ତି। ଆମେରିକା ଶକ୍ତିଶାଳୀ ଟେକ୍ ପାଇଁ ସବୁବେଳେ ଗର୍ବ କରିଥାଏ, ଯେଉଁଥିରେ ଓପେନ୍ ଏଆଇ, ଗୁଗୁଲ, ମେଟା, ମାଇକ୍ରୋସଫ୍ଟ ଏଇଭଳି କମ୍ପାନୀ ରହିଛନ୍ତି। ସେଭଳି ଚୀନ ମଧ୍ୟ ଏ କ୍ଷେତ୍ରରେ ବହୁତ ଆଗୁଆ ଥିବାବେଳେ ଏଆଇ କ୍ଷେତ୍ରରେ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ତେବେ ଭାରତରେ ଏଆଇ ଇମ୍ପାକ୍ଟ ସମିଟ୍ 2026 ଆୟୋଜନ ଭାରତ ସରକାରଙ୍କର ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରାଳୟର ଏକ ପ୍ରୟାସ। ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ବେଳେ 21 ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ନୀତି, ଗବେଷଣା, ଶିଳ୍ପ ଏବଂ ଜନସାଧାରଣମାନଙ୍କୁ ସଂଯୋଗ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ସମ୍ମିଳନୀର ବିଷୟବସ୍ତୁ ହେଉଛି ସମସ୍ତଙ୍କର ମଙ୍ଗଳ ଏବଂ ସମୃଦ୍ଧି ପାଇଁ ଏଆଇର ବ୍ୟବହାର କରିବା। ଏହି ଶିଖର ସମ୍ମିଳନୀ ମାଧ୍ୟମରେ ଟେକ୍ ନେତାମାନେ ବର୍ତ୍ତମାନ ଏଆଇ କେଉଁଠାରେ ବ୍ୟବହୃତ ହେଉଛି, ଭବିଷ୍ୟତରେ ଏହା କ'ଣ ପରିବର୍ତ୍ତନ ଆଣିପାରେ ଏବଂ କ୍ଷେତ୍ର କ'ଣ ଚ୍ୟାଲେଞ୍ଜର ସମ୍ମୁଖୀନ ଦେଉଛି ସେୟାର କରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରଧାନମନ୍ତ୍ରୀ ହେବା ମାତ୍ରେ ତାରିକ ରେହମାନଙ୍କର ବଡ଼ ନିଷ୍ପତ୍ତି, ବାଂଲାଦେଶର ଆକାଶରେ ଉଡ଼ିପାରିବନି ଭାରତର ସ୍ପାଇସ୍ ଜେଟ୍। ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଉ ହେଉ ଭାରତୀୟ କମ୍ପାନୀ ବିରୁଦ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବକେୟା ଦେୟ ପରିଶୋଧ ନ କରିବାରୁ ବାଂଲାଦେଶର ତାରିକ ରେହମାନ ସରକାର ଭାରତୀୟ ବଜେଟ୍ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍କୁ ଏହାର ଆକାଶମାର୍ଗ ବ୍ୟବହାର କରିବାକୁ ବାରଣ କରିଛନ୍ତି। ଏହା ହେବା ଫଳରେ କୋଲକାତାରୁ ଗୁଆହାଟୀ ଏବଂ ଇମ୍ଫାଲ ଯାଉଥିବା କିଛି ବିମାନ ଏବେ ଲମ୍ବା ରୁଟ୍ ନେଇ ଯିବାକୁ ବାଧ୍ୟ ହେବେ। ଏହାର ଉଡ଼ାଣ ସମୟ ଏବଂ ପରିଚାଳନା ଖର୍ଚ୍ଚକୁ ପ୍ରଭାବିତ କରିପାରେ। ସ୍ପାଇସ୍ ଜେଟ୍ର ମୁଖପାତ୍ର କ'ଣ କହିଲେ? ସ୍ପାଇସ୍ ଜେଟ୍ର ଜଣେ ମୁଖପାତ୍ର ଗୁରୁବାର, ମାନେ ଫେବୃଆରୀ 19ରେ କହିଛନ୍ତି ଯେ ବିମାନ କମ୍ପାନୀ ନାଭିଗେସନ୍ ଚାର୍ଜ ସମେତ ପରିଚାଳନାଗତ ଏବଂ ପ୍ରକ୍ରିୟାଗତ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ନିୟମିତ ଆଲୋଚନା କରୁଛି। ଏହି ସମସ୍ୟାଗୁଡ଼ିକୁ ଶିଳ୍ପ ପାଇଁ ସାଧାରଣ ବୋଲି କହି ସେ କହିଛନ୍ତି ଯେ ଏହା ଏକ ଦ୍ରୁତ ସମାଧାନ ପାଇଁ ଗଠନମୂଳକ ଭାବେ କାର୍ଯ୍ୟ କରୁଛି ଏବଂ ନିୟମ ଅନୁଯାୟୀ ସୂଚୀବଦ୍ଧ ବିମାନ ଚଳାଚଳ ଜାରି ରଖିଛି। ସେ କହିଛନ୍ତି ଯେ ସମସ୍ତ ନିର୍ଦ୍ଧାରିତ ବିମାନ ନିୟମ ଅନୁଯାୟୀ ଚାଲୁଛି। ଯାତ୍ରୀମାନେ ବର୍ତ୍ତମାନ ସିଧାସଳଖ ପ୍ରଭାବିତ ନୁହନ୍ତି। ତଥାପି ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ କିଛି ବିମାନକୁ ବିକଳ୍ପ ରାସ୍ତା ନେବାକୁ ପଡ଼ୁଛି। ସୂତ୍ର ଅନୁଯାୟୀ, ବକେୟା ଦେୟ ପୈଠ ନ କରିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଦେୟର ପ୍ରକୃତି ଏବଂ ପରିମାଣ ତୁରନ୍ତ ସ୍ପଷ୍ଟ ହୋଇନାହିଁ। ସ୍ପାଇସ୍ ଜେଟ୍ କହିଛି ଯେ ବିମାନ କମ୍ପାନୀ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ, କିଛି ସ୍ପାଇସ୍ ଜେଟ୍ ବିମାନ ବାଂଲାଦେଶୀ ଏୟାର ସ୍ପେସ୍ ଏଡ଼ାଇବା ପାଇଁ ବିକଳ୍ପ ଏବଂ ଲମ୍ବା ରୁଟ୍ ନେଉଛନ୍ତି। ଏହି ସମୟରେ ବିଏସ୍ଇରେ ଅପରାହ୍ନ କାରବାର ସମୟରେ ସ୍ପାଇସ୍ ଜେଟ୍ ସେୟାରର ପ୍ରାୟ 1% ହ୍ରାସ ପାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସାମାନ୍ୟ ବିଳମ୍ବ ଯୋଗୁଁ ମାଟ୍ରିକ ପରୀକ୍ଷା ଦେଇପାରିଲେନି ଛାତ୍ର, ବିଦ୍ୟାଳୟରେ ଉତ୍ତେଜନା। କେହି ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ, ଏନେଇ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ହେଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ସରକାରୀ ବାଳିକା ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପରୀକ୍ଷା କେନ୍ଦ୍ରରେ ସାମାନ୍ୟ ବିଳମ୍ବରେ ପହଞ୍ଚିବାରୁ ମାଟ୍ରିକ ପରୀକ୍ଷା ଦେବାକୁ ବଞ୍ଚିତ ହୋଇଛନ୍ତି ଛାତ୍ର। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଇଁ ଛାତ୍ର ଜଣକ ପରୀକ୍ଷା ଦେଇ ନ ପାରିବା ବୋଲି ଜଣାପଡ଼ିଛି, ଯାହାକୁ ନେଇ ପରୀକ୍ଷା ପରେ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ମୁତାବକ, ଆଜି ବ୍ରହ୍ମବରଦା ହାଜି ରହିମିଆ ସରକାରୀ ବିଦ୍ୟାଳୟର ଛାତ୍ର ଚନ୍ଦନ ଦାସ ନିଜର ଆଡ଼ମିଟ୍ କାର୍ଡ଼ ଧରି 9:30 ସମୟରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ବିଦ୍ୟାଳୟ ଫାଟକ ବନ୍ଦ ଥିବାରୁ ବହୁ ସମୟ ଅପେକ୍ଷା କରିଥିଲେ। ପହଞ୍ଚିବାର 20 ମିନିଟ୍ ପରେ ପରୀକ୍ଷା କେନ୍ଦ୍ର ପରିଚାଳକ କ୍ଷେତ୍ରବାସୀ ସାମିଲ ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ ବୋଲି କହିଥିଲେ। ଚନ୍ଦନ ନିରାଶ ହୋଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜୁଲଫିକର ଅଲ୍ଲୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ, କିନ୍ତୁ ପରିଚାଳକ ସେଠାରୁ ଚାଲି ଯିବାକୁ କହିଥିଲେ। ପରୀକ୍ଷା ସରିବା ପରେ ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ମାଟ୍ରିକ ପରୀକ୍ଷା ପୂର୍ବରୁ ଫାଇଲେରିଆ ଔଷଧ ଖାଇ ଚନ୍ଦନ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସାମାନ୍ୟ ବିଳମ୍ବ ହୋଇଥିବା ପରିବାର ଲୋକେ କହିଛନ୍ତି। ରାକେଶ ଦେଓ, ଅମୂଲ୍ୟ ରାଉତ, ପରିଚାଳନା କମିଟି ସଭାପତି ଜୁଲଫିକର ଅଲି, ପୂର୍ବତନ ସରପଞ୍ଚ ବିଜୟ ଦାସଙ୍କ ସମେତ ପରୀକ୍ଷାର୍ଥୀଙ୍କର ପରିବାର ବିଦ୍ୟାଳୟରେ ପହଞ୍ଚି ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଏହାକୁ ନେଇ ପରିଚାଳକ କିଛି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ସରକାରୀ ନିୟମ ଅନୁସାରେ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇ ବୋଲି କହିଥିଲେ। ସ୍ଥାନୀୟ ଲୋକେ ଏବଂ ଅନ୍ୟ ଶିକ୍ଷକମାନେ ବୁଝାସୁଝା କରିବା ପରେ ଘଟଣାଟି ଶାନ୍ତ ହୋଇଥିଲା। ଏହି ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ, ଯାହାକି ଅତ୍ୟନ୍ତ ଦୁଃଖଦ ବିଷୟ ଅଟେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତ 2026 ଟି-20 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଅପରାଜିତ ରହି ସୁପର 8ରେ ପହଞ୍ଚିପାରେ। କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସବୁକିଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସନ୍ତୋଷଜନକ ନୁହେଁ। ଆରାମଦାୟକ ବିଜୟ ପଛରେ କିଛି ଚିନ୍ତା ସ୍ପଷ୍ଟ ରହିଛି। ଅଭିଷେକ ଶର୍ମା ଏପର୍ଯ୍ୟନ୍ତ ନିଜର ଖାତା ଖୋଲିନାହାନ୍ତି। ରିଙ୍କୁ ସିଂହ ସ୍ପିନ୍ ବିରୁଦ୍ଧରେ ସଂଘର୍ଷ କରିଛନ୍ତି ଏବଂ 3 ନମ୍ବରରେ ତାଙ୍କର ଗତି ମଧ୍ୟ ଅଭାବ ରହିଛି। ତିଳକ ବର୍ମା ନିଶ୍ଚିତ ଭାବରେ ଏକ ଭଲ ଆରମ୍ଭ କରିଛନ୍ତି, କିନ୍ତୁ କ୍ରିଜ୍ରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏହା ଭାରତ ସାଧାରଣତଃ ଟି-20ରେ ବ୍ୟାଟିଂ କରିବାକୁ ପସନ୍ଦ କରେ ନାହିଁ। ଟିମ୍ ଇଣ୍ଡିଆ ସର୍ବଦା ଏକ ଅତି ଆକ୍ରମଣାତ୍ମକ ଶୈଳୀରେ ଖେଳିବାକୁ ଚାହେଁ, ଯେତେବେଳେ ଟୁର୍ଣ୍ଣାମେଣ୍ଟରେ ତିଳକଙ୍କର ଷ୍ଟ୍ରାଇକ୍ ରେଟ୍ ମାତ୍ର 120 ରହିଛି। ଏହି ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ସାମୂହିକ ଷ୍ଟ୍ରାଇକ୍ ରେଟ୍ 154, ଯାହାକି ସୂଚାଇ ଦିଏ ଯେ ତୃତୀୟ ନମ୍ବରର ବ୍ୟାଟ୍ସମ୍ୟାନମାନଙ୍କର ଧୀର ଗତି ଦଳର ଆକ୍ରମଣାତ୍ମକ ଲୟକୁ ସାମାନ୍ୟ ପ୍ରଭାବିତ କରୁଛି। ଅହମ୍ମଦାବାଦରେ ନେଦରଲ୍ୟାଣ୍ଡ ବିପକ୍ଷରେ, ଯେଉଁଠାରେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ଭଲ ବ୍ୟାଟିଂ ପୃଷ୍ଠ ବୋଲି ବିବେଚନା କରାଯାଉଥିଲା, ତେବେ ତିଳକ 27 ବଲରୁ 31 ରନ୍ ଟିକେ ଦୁର୍ବଳ ମନେ ହେଉଥିଲା। ସେ 114.81 ଷ୍ଟ୍ରାଇକ୍ ରେଟ୍ ସହିତ ତିନୋଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ। 2026 ଟି-20 ବିଶ୍ୱକପ୍ର ଚାରିଟି ମ୍ୟାଚ୍ରେ ତିଳକ 26 ହାରରେ 106 ରନ୍ କରିଛନ୍ତି। ଏହି ଫର୍ମାଟ୍ରେ ତାଙ୍କର 120 ଷ୍ଟ୍ରାଇକ୍ ରେଟ୍ ଏକ ଚିନ୍ତାର ବିଷୟ, କାରଣ ସେ 88 ବଲ୍ର ସାମ୍ନା କରିଥିଲେ, 11 ଚୌକା ଏବଂ 3 ଛକା ମାରିଥିଲେ। 31 ରନ୍ ପୂର୍ବରୁ ତିନୋଟି ଲଗାତାର ଇନିଂସରେ 25 ରନ୍ କରିଥିଲେ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ଏହି ପ୍ରସଙ୍ଗରେ ଖୋଲାଖୋଲି ଭାବେ ନିଜର ମତ ପ୍ରକାଶ କରିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ପାକିସ୍ତାନ ବିପକ୍ଷରେ ଧୀର ପିଚ୍ରେ ତିଲକଙ୍କର ସଂଯମ ଖେଳ ବୁଝିବା ଯୋଗ୍ୟ ଥିଲା, କିନ୍ତୁ ନେଦରଲ୍ୟାଣ୍ଡ ବିପକ୍ଷରେ ତାଙ୍କଠାରୁ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ ଆଶା କରାଯାଉଥିଲା, ଯାହା ଦେଖାଯାଇନଥିଲା। ଶ୍ରୀଲଙ୍କାରେ ସେ ଯେଉଁଭଳି ବ୍ୟାଟିଂ କରିଥିଲେ, ତାହା ସଚେତନତା ଏବଂ ଦାୟିତ୍ୱପୂର୍ଣ୍ଣ ଥିଲା। ଇଶାନ କିଶାନ ଦ୍ରୁତ ଗତିରେ ରନ୍ କରୁଥିଲେ ଏବଂ ତିଲକ ତାଙ୍କର ୱିକେଟ୍ ହରାଇବା ଏଡ଼ାଇବା ପାଇଁ 100 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ। କିନ୍ତୁ ଅହମ୍ମଦାବାଦରେ ମୁଁ ତାଙ୍କଠାରୁ ଅଧିକ ଆଶା କରୁଥିଲି। ପିଚ୍ ଭଲ ଥିଲା, ତେଣୁ ଷ୍ଟ୍ରାଇକ୍ ରେଟ୍ ଭଲ ହେବାର ଉଚିତ ଥିଲା। ତଥାପି ପଠାନଙ୍କର ସବୁଠାରୁ ଚିନ୍ତା ହେଉଛି ଯେ ଦଳର ଗଠନ। ଅଭିଷେକ ଶର୍ମା, ଇଶାନ କିଶାନ ଏବଂ ତିଳକ ବର୍ମା ହେଉଛନ୍ତି ତିନି ଜଣ ସ୍ଥିର ବାମହାତୀ ବ୍ୟାଟ୍ସମ୍ୟାନ୍। ଆହୁରି କହିଛନ୍ତି ଯେ ଏହି ମିଶ୍ରଣରେ ବଡ଼ ମ୍ୟାଚ୍ ଗୁଡ଼ିକରେ, ବିଶେଷ କରି ନକଆଉଟ୍ ମ୍ୟାଚ୍ରେ ଭାରତ ଉପରେ ଚାପ ପକାଇପାରେ। ସେ ପରାମର୍ଶ ଦେଇଥିଲେ ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ନମ୍ବର 3କୁ ପଠାଯାଇପାରିବ ଏବଂ ବାମହାତୀ ବ୍ୟାଟିଂ କ୍ରମ ଭାଙ୍ଗିବା ପାଇଁ ତିଳକ ବର୍ମାକୁ ନମ୍ବର 4କୁ ସ୍ଥାନାନ୍ତରିତ କରାଯାଇପାରେ। ତାଙ୍କ ମତରେ ଯଦି ଅହମ୍ମଦାବାଦରେ ଭଳି ପିଚ୍ରେ ନୁହେଁ, ତେବେ ଶ୍ରୀଲଙ୍କା ଭଳି ସ୍ଥାନରେ, ଯେଉଁଠାରେ ବଲ୍ ଅଧିକ ଧରିଥାଏ, ଏହି ରଣନୈତିକ ପରିସ୍ଥିତି ନିଶ୍ଚିତ ଭାବେ ବିଚାର କରାଯିବା ଉଚିତ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।